ନମସ୍କାର, ମୁଁ ମିତାଲି ମିଶ୍ର। ମୋ ପରିଚୟ ମୋ କବିତାକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। କବିତା ବିଷୟରେ ବେଶୀ ନ କହି ଆଜି ଆରମ୍ଭ କରିଦେବା ଆଜିର କବିତା ହଂସ ବାହିନୀ। କବିତା ହଂସ ବାହିନୀ। ହଂସ ବାହିନୀ ଜ୍ଞାନ ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ପୃଷ୍ଠକୁ ମା ଗୋ ଶୁଣ ଜଣାଣ ହଂସ ବାହିନୀ। ତୁମ ଦୟା ହେଲେ ମୂକ କଥା କହେ, ମୂର୍ଖ ବି ହୁଏ ପଣ୍ଡିତ। ତୁମ ଦୟା ବଳେ ମା ମହାଲକ୍ଷ୍ମୀ ପୂର୍ଣ୍ଣ କରିଲେ ଶପଥ। ତୁମ ଦୟା ହେଲେ ଅଜ୍ଞାନ ଅନ୍ଧାରେ, ତୁମ ଦୟା ହେଲେ ଅଜ୍ଞାନ ଅନ୍ଧାରେ ଉଇଁବ ଜ୍ଞାନ ଅରୁଣ। ହଂସ ବାହିନୀ ଜ୍ଞାନ ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ପୃଷ୍ଠକୁ ମା ଗୋ ଶୁଣ ଜଣାଣ ହଂସ ବାହିନୀ। ମୂର୍ଖ କାଳିଦାସେ ଦୟା କରି ମା ପୁତ୍ର ରୂପେ ଜନ୍ମ ଦେଲ। କେତେ ତପ କରି ତୋଷିଲେ ଯେ ସିଏ ମହାପଣ୍ଡିତ କରିଲ। ଦୟା କର ମା ଆମେ ଶିଶୁଗଣ, ଦୟା କର ମା ଆମେ ଶିଶୁଗଣ, ତୋ ପାଦେ ପଶୁ ଶରଣ। ହଂସ ବାହିନୀ ଜ୍ଞାନ ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ପୃଷ୍ଠକୁ ମା ଗୋ ଶୁଣ ଜଣାଣ ହଂସ ବାହିନୀ। ଅଜ୍ଞାନ ଅନ୍ଧାର ଏ ସାରା ସଂସାର ଜ୍ଞାନଠୁ ଦୂରେଇ ଯାଏ। ଅଜ୍ଞାନତା ପାଇଁ କେତେ କେତେ ମା ନିରୀହ ଜୀବନ ଯାଏ। ମା ସରସ୍ୱତୀ ଘେନ ମୋ ଭକତି, ମା ସରସ୍ୱତୀ ଘେନ ମୋ ଭକତି, କରେ ଆତ୍ମସମର୍ପଣ। ହଂସ ବାହିନୀ ଜ୍ଞାନ ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ ମା ଗୋ ଶୁଣ ଜଣାଣ ହଂସ ବାହିନୀ। ଶ୍ଵେତ ପଦ୍ମାସନା ମା ବୀଣା ପାଣି ଜ୍ଞାନର ଭଣ୍ଡାରେ ପୂର୍ଣ୍ଣ। ସେଇ ଭଣ୍ଡାରରୁ କାଣିଚାଏ ଦେଇ ଜଗତେ କର କଲ୍ୟାଣ। ପଢ଼ିବୁ ଗଢ଼ିବୁ ଆମେ ଶ୍ରେଷ୍ଠ ହେବୁ, ପଢ଼ିବୁ ଗଢ଼ିବୁ ଆମେ ଶ୍ରେଷ୍ଠ ହେବୁ, ଏତିକି ମାଗୁଣି ଘେନ। ହଂସ ବାହିନୀ ଜ୍ଞାନ ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ପୃଷ୍ଠକୁ ମା ଗୋ ଶୁଣ ଜଣାଣ ହଂସ ବାହିନୀ। ଆଜିର କବିତା ହଂସବାହିନୀ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏସବୁ ତ ଆପଣମାନେ ନିଶ୍ଚୟ କରିବେ। ତେବେ ହଁ, ଯଦି ଆପଣମାନଙ୍କୁ କବିତା ଭଲ ଲାଗୁଛି, ନୂଆ ନୂଆ କବିତା ଶୁଣିବାକୁ ଆପଣମାନେ ଚାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଉ ଥରେ ଆସିବି ଆଉ କିଛି କବିତା ସହିତ। ଆସୁଛି,